ଜଗା ପାଇଁ ଚାଲିଛି ଯଜ୍ଞ। ଦିନକ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଚାରିଦ୍ୱାରରେ ଚାରି ବେଦ ପାଠ କରୁଛନ୍ତି 60 ବିଦ୍ୟାର୍ଥୀ। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ। ଡିଜିପି ଓ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ପ୍ରବଳ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜନୀତି। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ଜଗନ୍ନାଥଙ୍କ ନାଁରେ ରାଜ୍ୟ ସରକାର ଦଳୀୟ ପ୍ରଚାର କରୁଥିବା ଅଭିଯୋଗ। ଜଗନ୍ନାଥ ସମସ୍ତଙ୍କର ବୋଲି କହିଲା ବିଜେଡି, ସାମିଲ ହେବାକୁ ଦେଲା ଆହ୍ୱାନ। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମନ୍ଦିର ସଫେଇ କରୁଛନ୍ତି ବିଜେପି ନେତା। ଦେବଗଡ଼ର ଗୋପାଳଜୀ ମନ୍ଦିରରେ ସଫେଇ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ରାମ ମନ୍ଦିରରେ ପୋଛା ମାରିଲେ ମନମୋହନ ସାମଲ। 5000 ମନ୍ଦିର ସଫେଇ ପାଇଁ ମୋଦିଙ୍କ ଆହ୍ୱାନ। ସଚେତନତା ସତ୍ତ୍ୱେ ମାନିଲେନି, ମନ ଇଚ୍ଛା ମକର ସଂକ୍ରାନ୍ତିରେ ଉଡ଼ାଇଲେ ଗୁଡ଼ି। ରାସ୍ତାରେ ଯିବାବେଳେ କଟକ ବାଲିକୁଦାରେ ମାଞ୍ଜା ସୂତା ଲାଗି ଦୁଇ ଆହତ। ଗୁଡ଼ି ଉଡ଼ାଉଥିବା ପିଲାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ଦୋକାନରେ ବି ଚଢ଼ାଉ, ଜବତ ହେଲା ମାଞ୍ଜା। ବଲାଙ୍ଗୀରରୁ ଆସିଲା ସାଂଘାତିକ ଚିତ୍ର। ସରକାରୀ ନିୟମକୁ ଖୋଲା ଉଲ୍ଲଂଘନ। ମଣ୍ଡି ବଦଳରେ ସିଧାସଳଖ ମିଲ୍କୁ ଆସୁଛି ଧାନ। ପଡ଼ିଛି ଧାନ, ମଣ୍ଡିକୁ ଆସୁନି ଗାଡ଼ି, ଅପେକ୍ଷାରେ ଚାଷୀ। ଜାଲ କାଗଜପତ୍ର କରି କୋଟି କୋଟି ଟଙ୍କା ହଡପ ଅଭିଯୋଗ। ଏବଂ ବରଗଡ଼ ପାଲଟିଲା ମଥୁରା ନଗରୀ, ଅମ୍ବାପାଲି ହେଲା ଗୋପପୁର। ଆଜିଠୁ ଆରମ୍ଭ ହେଲା ବରଗଡ଼ ଧନୁଯାତ୍ରା। 11 ଦିନ ଯାଏଁ ଚାଲିବ ମହାରାଜ କଂସଙ୍କ ରାଜୁତି। ପରିକ୍ରମା ପ୍ରକଳ୍ପକୁ ନେଇ ପ୍ରକମ୍ପିତ ହେଉଛି ପୁରୀ। ଯଜ୍ଞ ଆରମ୍ଭ ହୋଇଛି। ଆଉ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବାର୍ତ୍ତା ରଖିଛନ୍ତି। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, 17 ତାରିଖରେ ଦୀପ ଜାଳି ଉତ୍ସବ ପାଳନ୍ତୁ। କେବଳ ସେତିକି ନୁହେଁ, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଳିବାକୁ ରାଜ୍ୟବାସୀଙ୍କୁ ଯେମିତି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶଙ୍ଖ ଫୁଙ୍କି ଦୀପ ଜାଳି ଏହି ଉତ୍ସବକୁ ପାଳନ କରନ୍ତୁ। କାରଣ 17 ତାରିଖ ଦିନ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଯେଉଁ ଲୋକାର୍ପଣ କରିବେ, କିନ୍ତୁ ତା ପୂର୍ବରୁ ଯେମିତି ରାଜ୍ୟବାସୀଙ୍କୁ ଗୋଟେ ଅପିଲ କରାଯାଇଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଓଡ଼ିଆଙ୍କ ଶ୍ରେଷ୍ଠ ପରିଚୟ, ଆମର ଆରାଧ୍ୟ ଦେବତା, ତ ସେଇଦିନ ଦୀପ ଜାଳି ଉତ୍ସବ ପାଳନ କରନ୍ତୁ, ଶଙ୍ଖ ଫୁଙ୍କନ୍ତୁ, ଦୀପ ଜାଳନ୍ତୁ ଏବଂ ଯାହାକି ଏହାକୁ ଗୋଟିଏ ଉତ୍ସବ ଭାବରେ ପାଳନ କରନ୍ତୁ, ଏଭଳି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଆଙ୍କ ସଂସ୍କୃତି। ପ୍ରତ୍ୟେକଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପରିକ୍ରମା ପ୍ରକଳ୍ପ ବହୁ ପ୍ରତୀକ୍ଷିତ। ଏ ପରିକ୍ରମା ପ୍ରକଳ୍ପକୁ ନେଇ ଭକ୍ତଙ୍କ ଭିତରେ ବି ଗୋଟେ ଉତ୍ସାହ ରହିଛି। ଆଉ ଗୋଟିଏ ପଟେ ଏଇ ଯେଉଁ 17 ତାରିଖ ଦିନ ଲୋକାର୍ପଣ କରାଯିବ, ତ ସେଥିପାଇଁ ସମସ୍ତେ ଏହାକୁ ଗୋଟିଏ ଉତ୍ସବ ଭାବରେ ପାଳନ୍ତୁ ଏବଂ ଶଙ୍ଖ ଫୁଙ୍କି ଦୀପ ଜାଳି ଏହାକୁ ପାଳନ କରନ୍ତୁ।
ଗଜପତି ମହାରାଜଙ୍କ ଭାଷାରେ 700 ବର୍ଷ ଭିତରେ ଶ୍ରୀମନ୍ଦିର ପାଇଁ ଏମିତି କାମ ହୋଇନାହିଁ। ଏହା ହେଉଛି ସାରା ଓଡ଼ିଆ ଜାତି ପାଇଁ ଏକ ଉତ୍ସବର ଦିନ। ତେଣୁ ମୋର ଅନୁରୋଧ, ଆମେ ସମସ୍ତେ ଏହି ଦିନଟିକୁ, ଏହି ଉତ୍ସବଟିକୁ ମହାପ୍ରଭୁଙ୍କୁ ସମର୍ପଣ କରି ପାଳନ କରିବା, ନିଜ ନିଜ ଭାବରେ ଭକ୍ତି ପ୍ରକାଶ କରିବା, ଦୀପ ଜାଳିବା, ଶଙ୍ଖ ଫୁଙ୍କିବା, ଘଣ୍ଟ ବଜାଇବା, ପୂଜା କରିବା, ଭଜନ ଗାନ କରିବା, କୀର୍ତ୍ତନ କରିବା, ପ୍ରଭୁଙ୍କ ନାମ ଜପ କରିବା। ସାରା ଓଡ଼ିଶାର ଘରେ ଘରେ ଭକ୍ତି, ସମର୍ପଣ, ଆନନ୍ଦ ଓ ଉତ୍ସାହର ସହ ଏହି ଦିନଟିକୁ ଆମେ ପାଳନ କରିବା। ଦେଶ ବିଦେଶରେ ରହୁଥିବା ସବୁ ଜଗନ୍ନାଥ ପ୍ରେମୀକୁ ମୋର ଅନୁରୋଧ, ଆପଣମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନିଜ ନିଜ ସ୍ଥାନରେ ଆନନ୍ଦ, ଭକ୍ତି ଓ ସମର୍ପଣ ଭାବ ସହ ପାଳନ କରନ୍ତୁ। ବିଶ୍ୱ ନିୟନ୍ତାଙ୍କ ଏହି ଉତ୍ସବରେ ପରିବାର ସହ ନିଜକୁ ସାମିଲ କରନ୍ତୁ। ସେ ଯେପରି ଏକ ଦିବ୍ୟ ଅନୁଭବ ନେଇ ଫେରିବେ, ତାକୁ ଦୃଷ୍ଟିରେ ରଖି ପରିକ୍ରମା ପ୍ରକଳ୍ପରେ ବିଭିନ୍ନ ସୁବିଧା ସୁଯୋଗର ବିକାଶ ମଧ୍ୟ କରାଯାଇଛି। ଏହି ଅବସରରେ ପରିକ୍ରମା ପ୍ରକଳ୍ପ ପାଇଁ ତ୍ୟାଗ କରିଥିବା ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି। ଜମିଦାନ କରିଥିବା ଲୋକମାନଙ୍କୁ ମୋର କୃତଜ୍ଞତା ଜଣାଉଛି। ମୁଁ ଧନ୍ୟବାଦ ଜଣାଉଛି ସେବାୟତମାନଙ୍କୁ, ମହାପ୍ରଭୁଙ୍କ ଏହି କାର୍ଯ୍ୟରେ ନିୟୋଜିତ ନିର୍ମାଣ ଶ୍ରମିକ, କାରିଗର ଓ ଶିଳ୍ପୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଜଗନ୍ନାଥଙ୍କ ପାଇଁ ଚାଲିଛି ଯଜ୍ଞ। ବେଦ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଚାରିଦ୍ୱାରରେ ବେଦ ପାଠ କରୁଛନ୍ତି 60 ଜଣ ବିଦ୍ୟାର୍ଥୀ। ଦିନକ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଉଦ୍ଘାଟନ। ଏହାକୁ ଭବ୍ୟ ଆଉ ଆକର୍ଷଣୀୟ ଆଉ ସ୍ମରଣୀୟ କରିବାକୁ ରାଜ୍ୟ ସରକାର ଓ ପୁରୀ ପ୍ରଶାସନ, ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀକ୍ଷେତ୍ର ରହିଛି। ଏବେ କେବଳ ଅପେକ୍ଷା ସେଇ ଉଦ୍ଘାଟନୀ ସମୟକୁ।
ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଅଖଣ୍ଡ ଦୀପ ପ୍ରଜ୍ୱଳନ ସହ ଆରମ୍ଭ ହେଲା ଯଜ୍ଞ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଝଲସୁଛି ଶ୍ରୀକ୍ଷେତ୍ର। ବେଦପାଠ ଓ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପରିବେଶ। 3 ଦିନ ବ୍ୟାପୀ ଚାଲିବ ଯଜ୍ଞ। ଯଜ୍ଞ ମଣ୍ଡପର ଚାରିଦ୍ୱାରରେ ତୋରଣ ପୂଜା ପରେ ସାଲା ପୂଜା ହୋଇଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ଓ ଅନ୍ତଃପ୍ରଦକ୍ଷିଣ ପଥରେ ହୋଇଛି ନାମ ସଂକୀର୍ତ୍ତନ। ପବିତ୍ର ମକର ସଂକ୍ରାନ୍ତିରେ ଅଖଣ୍ଡ ଦୀପ ସ୍ଥାପନ ପରେ ଦିନ ପ୍ରାୟ 3ଟାରେ ଶ୍ରୀମନ୍ଦିରରୁ ଅଗ୍ନି ଆସି ମହାପ୍ରଭୁଙ୍କୁ ସ୍ମରଣ କରାଯାଇ ଯଜ୍ଞ ଆରମ୍ଭ ହୋଇଛି। ଯଜ୍ଞ ମଣ୍ଡପ ଭଳି ଶ୍ରୀମନ୍ଦିରର ଚାରିଦ୍ୱାରରେ ବେଦପାଠ ପାଇଁ ସ୍ୱତନ୍ତ୍ର ଭାବେ ମଣ୍ଡପ ପ୍ରସ୍ତୁତ ହୋଇଛି। 60 ଜଣ ବିଦ୍ୟାର୍ଥୀ ଏହି ବେଦପାଠ କରୁଛନ୍ତି। ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବ ବେଦ ଓ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯାଉଛି।
ବେଦ ପାଠ ହେଉଛି ଶବ୍ଦ ବ୍ରହ୍ମ, ଆଉ ଏ ଦାରୁ ବ୍ରହ୍ମଙ୍କର ଆମର କାର୍ଯ୍ୟ ହେଉଛି। ତେଣୁ ଦାରୁ ବ୍ରହ୍ମ ଏବଂ ଶବ୍ଦ ବ୍ରହ୍ମ ଏ ଦୁଇଟାକ ସମ୍ମିଶ୍ରଣ ହେଲେ ଗୋଟେ ଭକ୍ତିର ଗୋଟେ ଜାଗ୍ରତ ହେବ, ଭକ୍ତି ଭାବର ବୃଦ୍ଧି ପାଇବ। ସେଥିପାଇଁ ଆମର ବେଦରେ ମଧ୍ୟ ଏବଂ ଯଜ୍ଞରେ ମଧ୍ୟ କୁହାଯାଇଛି ଯେ ଚାରି ଦିଗରେ ଚାରି ବେଦର ପାରାୟଣ କରାଯିବ। ଯଜ୍ଞ ଯୋଉଠି ହେବ ସେଠି ଚାରି ବେଦ, ଚାରି ଦିଗରେ ଚାରି ବେଦର ପାରାୟଣ ହେବ।
କଥାନନ୍ଦମୟୀଂ ସାକ୍ଷାତ ଶବ୍ଦ ବ୍ରହ୍ମ ସ୍ୱରୂପିଣୀ ଈଡ଼େ ସକଳ ସମ୍ପତ୍ତି ଜଗତ କାରଣମମ୍ବିକାମ। ଇଏ ଶବ୍ଦ ଯେତେବେଳେ ଯାଏ, ଧ୍ୱନି ଯାଏ, ସେ ସେତେବେଳେ ଧୀରେ ଧୀରେ ତରଙ୍ଗାୟିତ ହୋଇ ଆମର ଯୋଉ ଲୋକ ପର୍ଯ୍ୟନ୍ତ ଯିବାର କଥା ସେ ଶବ୍ଦ ଇଏ ସେଇଠି ପହଞ୍ଚିଯାଏ। କାରଣ ଇଏ ଆମର ବେଦର ମନ୍ତ୍ରମାନେ ଅନ୍ତରୀକ୍ଷରେ ସେମାନେ ଅଦୃଶ୍ୟ ଭାବରେ ଅଛନ୍ତି। ବେଦ ମନ୍ତ୍ର ଚାରିଆଡ଼େ ପରିପୂର୍ଣ୍ଣ ହେଇକି ଅଛନ୍ତି। ମୁନି ଋଷିମାନେ ତପୋବଳରେ ଏ ବେଦ ମନ୍ତ୍ରକୁ ପ୍ରାପ୍ତ କରିଥିଲେ।
ଲୋକାର୍ପଣ ଉତ୍ସବ ପାଇଁ ନବବଧୂ ବେଶରେ ସଜାଇ ହୋଇଛି ପୁରୀ। ସେଥିପାଇଁ ନବନିର୍ମିତ ଶ୍ରୀ ସେତୁ ଶ୍ରୀମାର୍ଗର ଟ୍ରାଏଲ ରନ୍ ବି ଆରମ୍ଭ ହୋଇଛି। ପୁରୀରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୁଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। ହେଲିପ୍ୟାଡ୍, ଶ୍ରୀ ସେତୁ ଓ ଅନ୍ୟାନ୍ୟ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକାର୍ପଣ ଉତ୍ସବରେ 80 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ। ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ବୋମା ନିଷ୍କ୍ରିୟକାରୀ ଟିମ୍ ବି ପ୍ରସ୍ତୁତ ରହିବେ। ମୁଖ୍ୟ ଶାସନ ସଚିବ ବି ପୁରୀ ଆସି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ପୁରୀ ସହରକୁ ଆମେ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ରଖିଛୁ। ଏହା ବ୍ୟତୀତ 17 ତାରିଖ ଦିନ ଆମର ଯେଉଁ ଡିପ୍ଲୟମେଣ୍ଟ ହେବ, ଚାରି ଥାକିଆ 4 ଲେୟରର ସିକ୍ୟୁରିଟି ରହିବ। 80 ପ୍ଲାଟୁନ୍ ଫୋର୍ସ ଲାଗିବେ, କନଷ୍ଟେବଲ ସମସ୍ତଙ୍କୁ ମିଶେଇକିରି, ଏବଂ କିଛି ହୋମଗାର୍ଡ଼ ରହିବେ। ଆମେ ବମ୍ ଡିସ୍ପୋଜାଲ ଟିମ୍ 4ଟି ତୈନାତ କରିଛୁ ଏଠି।
ଶ୍ରୀମାର୍ଗ ଏବଂ ଶ୍ରୀ ସେତୁରେ ଯେଉଁ ଆମର ଥିଲା welcome gate, ସିଏ ମଧ୍ୟ ରେଡ଼ି ହେଇଯାଇଛି ଏବଂ ତାର ଲୋକାର୍ପଣ ପରେ ତାହା ଜନସାଧାରଣ ପାଇଁ ଉନ୍ମୁକ୍ତ କରାଯିବ। ତେଣୁ 17 ତାରିଖ ଲୋକାର୍ପଣ ପରେ ଜନସାଧାରଣ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ପ୍ରକଳ୍ପ, ତାପରେ ଶ୍ରୀମାର୍ଗ ତାକୁ ବ୍ୟବହାର କରିପାରିବେ।
ପରିକ୍ରମା ପ୍ରକଳ୍ପ ନେଇ ଭକ୍ତ ବି ଉତ୍ସାହିତ ଅଛନ୍ତି। ଆଜିଠାରୁ ବାହାର ରାଜ୍ୟର ଅତିଥି ଆସି ପହଞ୍ଚିବା ଆରମ୍ଭ କରିଛନ୍ତି।
ବହୁତ ଭଲ ଲାଗୁଛି। ଆମେ ତ ଅଲରେଡ଼ି 2-3 ମାସ ତଳେ ଆସିଥିଲୁ, କିନ୍ତୁ ଆଜିର ପରିବେଶ କିଛି ଅଲଗା। ଏଠି ଯଜ୍ଞ ମଣ୍ଡପ ଯଜ୍ଞ ଚାଲିଛି, ମାନେ ପୁରୀର ପରିବେଶ ବହୁତ ହିଁ ଚେଞ୍ଜ ହେଇଯାଇଛି। ଏଠି ସୁନ୍ଦର ପରିବେଶ, ସବୁପଟେ କୀର୍ତ୍ତନ ଯଜ୍ଞ, ଏତେ ସୁନ୍ଦର ଲାଗୁଛି ଯେ ପୁରା ଗୋଟେ ଭକ୍ତି ପରିବେଶ ହିଁ ସୃଷ୍ଟି କରିଦେଇଛି।
ଏତେ ସୁନ୍ଦର ଲାଗୁଛି, ମନକୁ ପୁରା ଉଲ୍ଲାସ କରିଦେଉଛି। ମାନେ ବାହାର ସବୁ ଯୋଉ ମନ୍ତ୍ରର ଯୋଉ ଉଚ୍ଚାରଣ, ମାନେ ଶବ୍ଦଟା ହଉଛି, ଯେମିତି ଲାଗୁଛି ମାନେ ଗୋଟେ ମାନେ ଆମ ବିଶ୍ୱକୁ ଗୋଟେ ଶାନ୍ତି ରୂପକ ମାନେ ଗୋଟେ ପ୍ରେରଣାଟା ଦଉଛି।
ଆସନ୍ତା 17 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ।
ଦିନ ମୁଖ୍ୟମନ୍ତ୍ରୀ ପୁରୀ ଆସି ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରିବେ। 17 ତାରିଖ ପରେ ଶ୍ରୀ ସେତୁ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ଆଉ ଭୋଟରଙ୍କୁ ପ୍ରଭାବିତ କରିବାକୁ ପ୍ରତ୍ୟେକ ଦଳ ଆରମ୍ଭ କରିଦେଇଛନ୍ତି ଅଙ୍କ କଷା। ଏସବୁ ଭିତରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବିଜେପି କରିଛି ନୂଆ ରଣନୀତି। ବିଜେପି ଫୋକସ୍ରେ ମହିଳା, ଯୁବ ଓ ନୂଆ ଭୋଟର। ମହିଳା ଭୋଟରଙ୍କ ସଂଖ୍ୟା ବଢ଼ାଇବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଦଳ, ଯାହାକୁ ନେଇ ଆଗାମୀ ଦିନରେ ଓଡ଼ିଶାରେ ଏକ ଜାତୀୟ ସ୍ତରୀୟ ମହିଳା ସମାବେଶ କରିବାକୁ ଯାଉଛି ବିଜେପି।
ମହିଳା ଭୋଟ ଉପରେ ବିଜେପିର ଫୋକସ୍। ବିଜେପି କରିବ ବିଶାଳ ମହିଳା ସମାବେଶ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳୀୟ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ସେତିକି କସରତ ହେଉଛି। ଆଉ ସବୁ ରାଜନୈତିକ ଦଳର କେନ୍ଦ୍ରରେ ତିନୋଟି ବର୍ଗ, ମହିଳା, ଯୁବ ଏବଂ ନୂଆ ଭୋଟର। ହେଲେ ସମସ୍ତଙ୍କ ଆଖିରେ ପ୍ରାୟ ଅଧା ଭୋଟର, ଅର୍ଥାତ୍ ମହିଳା ଭୋଟ। ଦେଶରେ ଥିବା ପ୍ରାୟ 37 କୋଟି ମହିଳା ଭୋଟର କୌଣସି ଦଳର ବି ସଂଖ୍ୟା ଗଡ଼ବଡ଼ କରିବାକୁ ସମର୍ଥ। ସେଥିପାଇଁ ଏବେ ବିଜେପି ଫୋକସ୍ରେ ଓଡ଼ିଶାର 1,63,82,031 ମହିଳା ଭୋଟର। ମହିଳା ଭୋଟରକୁ ହାତେଇବା ପାଇଁ ଗେରୁଆ ଦଳ କରୁଛି ବଡ଼ ଯୋଜନା। ଏହାକୁ ଲକ୍ଷ୍ୟରେ ରଖି ଓଡ଼ିଶାରେ ଏକ ଜାତୀୟ ସ୍ତରୀୟ ମହିଳା ସମାବେଶ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଆଉ ନାରୀ ଶକ୍ତିକୁ ନିଜ ଆଡ଼କୁ ଆଣିବା ପାଇଁ ପ୍ରସ୍ତୁତ ହେଉଛି ରୂପରେଖ। ନାରୀ ଶକ୍ତି ମହିଳା ବନ୍ଦନ ବା ମହିଳା ସଂରକ୍ଷଣ, ଉଜ୍ଜ୍ୱଳା ଯୋଜନା ବା ଗରିବ ମହିଳାଙ୍କ ପାଇଁ ଗ୍ୟାସ୍, ପରିମଳ ଯୋଜନା ବା ଗାଁ ମହିଳାଙ୍କ ପାଇଁ ପାଇଖାନା, ମହିଳା ସ୍ୱାବଲମ୍ବୀ ଲକ୍ଷ୍ୟ ବା ଋଣ ମାଧ୍ୟମରେ ମହିଳାଙ୍କୁ ଆର୍ଥିକ ସହାୟତା, ମହିଳା କୈନ୍ଦ୍ରିକ ଯୋଜନାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। ଏହା ସହିତ ମହିଳାଙ୍କ ପାଇଁ ହୋଇଥିବା କେନ୍ଦ୍ର ଯୋଜନାକୁ କେମିତି ରାଜ୍ୟ ସରକାର ହାଇଜାକ୍ କରୁଛନ୍ତି ତା ଉପରେ ଜାଗରଣ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ରାଜ୍ୟ ବିଜେପି।
ମହିଳା ସମ୍ମିଳନୀ ତ ଦୁଇଟା ହେବ ଭାରତବର୍ଷରେ, ଗୋଟେ ଓଡ଼ିଶାରେ ହେବ, ଗୋଟେ ଅନ୍ୟତ୍ର ହେବ। ଓଡ଼ିଶାରେ ଯେଉଁଟା ହେବ ସେ କାର୍ଯ୍ୟକ୍ରମର ଡେଟ୍, ତାରିଖ, କିଏ ଆସିବେ, କ'ଣ କରିବେ, ସେ କଥା ପରବର୍ତ୍ତୀ ଅବସ୍ଥାରେ ଆମେ ଆପଣଙ୍କୁ ଜଣେଇବୁ। ମା ମାନେ, ଭଉଣୀମାନେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି, ଏକାକାର ହେଇଛନ୍ତି ଏବଂ ଏ ନିର୍ବାଚନରେ ମା ଭଉଣୀମାନେ ସମସ୍ତେ ବିଜେପି ସପକ୍ଷରେ ଅଛନ୍ତି, ବିଜେଡ଼ି ସପକ୍ଷରେ ଆଉ କେହି ନାହାନ୍ତି।
ଏପଟେ ମହିଳା ଭୋଟକୁ ନିଜର ଶକ୍ତି ବୋଲି ଧରି ଆସିଥିବା ବିଜେଡି ବିଜେପିର କୌଣସି ରଣନୀତି ଓଡ଼ିଶାରେ କାମ ଦେବ ନାହିଁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି। ମିଶନ ଶକ୍ତି ମାଧ୍ୟମରେ ରାଜ୍ୟ ସରକାର ପ୍ରାୟ 70 ଲକ୍ଷ ମହିଳାଙ୍କ ଜୀବନ ଧାରଣର ମାନରେ ଉନ୍ନତି ଆଣିପାରିଛନ୍ତି ବୋଲି ବିଜେଡି କହିଛି। ଏପଟେ ରାଜ୍ୟରେ ମହିଳା ଭୋଟ ସବୁବେଳେ ଶାସକ ଦଳ ସପକ୍ଷରେ ରହିଥିବାରୁ ଏହାକୁ ଭାଙ୍ଗିବା ବିଜେପି ପାଇଁ ବହୁ କଷ୍ଟକର ହେବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ବିଜେପି ବାଲା ମିଛ କହିବାର ଧୁରନ୍ଧର। ତାଙ୍କର ଟପ୍ ଟୁ ବଟମ୍, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକି ତଳ ସ୍ତର କର୍ମୀ ପର୍ଯ୍ୟନ୍ତ ମିଛ କହିକିରି ଲୋକଙ୍କୁ ଭୁଆଁ ବୁଲେଇକିରି ଭୋଟ ନେବା ଲାଗି ଯେଉଁ ଯୋଜନା କରିଛନ୍ତି, ଲୋକ ବୁଦ୍ଧି ଶିଖିଲେଣି, ତାଙ୍କୁ ଚିହ୍ନିଲେଣି ଏବଂ ସେ ବାବଦରେ ଆଉ କିଛି ଅସୁବିଧା ହେବ ନାହିଁ। ବିଜୁ ଜନତା ଦଳର ମହିଳାମାନେ ସବୁବେଳେ ନବୀନଙ୍କ ସହିତ ଅଛନ୍ତି ଏବଂ ସବୁବେଳେ ରହିବେ ଏବଂ ମହିଳା ଭୋଟର ଆମର ହେଉଛି ବଡ଼ ଶକ୍ତି।
ଭୋଟ ବ୍ୟାଙ୍କଟା ସୃଷ୍ଟି ହେଇଛି ଗୋଟେ କ୍ଷମତା ଆଧାରିତ ବ୍ୟବସ୍ଥା ଭିତରେ, ସରକାରୀ ସ୍କିମ୍ ଜରିଆରେ। ସେଇଟାକୁ ତ ଆପଣ ଓଲଟପାଲଟ କରିପାରିବେନି ବର୍ତ୍ତମାନ। ଏବଂ ପ୍ରତ୍ୟେକ ମହିଳା ଜାଣିଛି ଯେ ନବୀନ ପଟ୍ଟନାୟକଙ୍କ ଶାସନରେ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି।
ମହିଳା ଭୋଟ ଯେହେତୁ ଗଣତନ୍ତ୍ରର ଗଣିତ ବିଗାଡ଼ିବାର ସାମର୍ଥ୍ୟ ରଖୁଛି, ସେଥିପାଇଁ ଉଭୟ ବିଜେପି ଓ ବିଜେଡି 33% ମହିଳା ସଂରକ୍ଷଣ କଥା ଉଠାଇ ପାରନ୍ତି। ହେଲେ ଦେଖିବାକୁ ବାକି ରହିଛି ମହିଳାଙ୍କର ପସନ୍ଦ କେଉଁ ଦଳ, ବିଜେଡି ନା ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉଦ୍ଘାଟିତ ହୋଇଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେବ ନାଟ୍ୟାଭିନୟ। ଦୀର୍ଘ 11 ଦିନ ଧରି ଗଣତନ୍ତ୍ର ବଦଳରେ ଚାଲିବ ପ୍ରତୀକାତ୍ମକ ରାଜତନ୍ତ୍ର। ଯାତ୍ରା ପାଇଁ ପ୍ରସ୍ତୁତ ରହିଛି ଉଭୟ ମଥୁରାପୁର ଏବଂ ଗୋପପୁର। ଧନୁଯାତ୍ରା ପାଇଁ 21ରୁ ଅଧିକ କଳାକାର ଦଳ ବରଗଡ଼ରେ ପହଞ୍ଚି ସାରିଛନ୍ତି। ଆଉ ଏଥର ଧନୁଯାତ୍ରା ପାଇଁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଉଦ୍ଘାଟନ ଉତ୍ସବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଉପସ୍ଥିତ ଥିଲେ।